ନମସ୍କାର ଦୋସ୍ତ, ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ବିଶ୍ୱର ସମସ୍ତ ଖ୍ରୀଷ୍ଟଧର୍ମୀମାନେ ଏବଂ ତାଙ୍କ ସହ ଅନେକ ହିନ୍ଦୁ ଧର୍ମୀମାନେ ମଧ୍ୟ ବଡ଼ଦିନ ପାଳନ କରିଥାନ୍ତି। Happy merry Christmas. ଘରେ କିମ୍ବା ଅଫିସରେ ଖ୍ରୀଷ୍ଟମାସର ଗଛକୁ ସଜ୍ଜିତ କରି ମହମବତୀ ଲଗାଇ ପାଳନ କରିଥାନ୍ତି ଏହି ବଡ଼ ଦିନଟିକୁ। କୁହାଯାଏ, ଏହି ଦିନ ଖ୍ରୀଷ୍ଟ ଧର୍ମର ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଏହି ଦିନଟିକୁ ବଡ଼ ଦିନ ରୂପରେ ପାଳନ କରାଯାଇଥାଏ। କିନ୍ତୁ ଖ୍ରୀଷ୍ଟ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ ବାଇବେଲରେ ଭଗବାନ ଯୀଶୁଙ୍କ ଜନ୍ମର ନିର୍ଦ୍ଦିଷ୍ଟ ତାରିଖ ବର୍ଣ୍ଣନା ନାହିଁ। ବାଇବେଲ କେବେ ଇଏ କହେ ନାହିଁ କି ଯୀଶୁ ଏହି ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହା ସତ୍ତ୍ୱେ ବି ସମସ୍ତ ଖ୍ରୀଷ୍ଟଧର୍ମୀମାନେ ଏହି ଦିନଟିକୁ ବଡ଼ଦିନ ରୂପେ ପାଳନ କରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ବାଇବେଲରେ କୌଣସି ନିର୍ଦ୍ଦିଷ୍ଟ ତାରିଖର ପ୍ରମାଣ ନାହିଁ, ତାହେଲେ ଭଗବାନ ଯୀଶୁଙ୍କର ଜନ୍ମ କେବେ ହୋଇଥିଲା? ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଖ୍ରୀଷ୍ଟ ଧର୍ମର ପ୍ରମୁଖ ଦେବତା ଯୀଶୁଙ୍କର ଜନ୍ମ କେବେ, କେଉଁଠାରେ, କିପରି ହୋଇଥିଲା। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହଜାର ବର୍ଷ ପୂର୍ବର କଥା। ନାଜାରେଥ ନାମକ ଏକ ସହରରେ ମାରିୟମ ନାମକ ଜଣେ ଯୁବତୀ ବାସ କରୁଥିଲେ। ସେହି ସମୟରେ ତାଙ୍କର ୟୁସୁଫ ନାମକ ଏକ ଯୁବକ ସହ ପ୍ରେମ ସମ୍ପର୍କ ଥିଲା। ଦିନେ ରାତ୍ରିରେ ମାରିୟମ ଶୋଇଥିବା ସମୟରେ ତାଙ୍କ ସ୍ୱପ୍ନରେ ଈଶ୍ୱର ଗେବ୍ରିଏଲ ନାମକ ଏକ ସ୍ୱର୍ଗଦୂତକୁ ପଠାଇଥିଲେ। ସ୍ୱର୍ଗଦୂତ ମାରିୟମକୁ ସ୍ୱପ୍ନରେ କହିଥିଲେ କି ଅତି ଶୀଘ୍ର ତୁମେ ଏକ ପବିତ୍ର ଆତ୍ମାକୁ ଜନ୍ମ ଦେବ ଏବଂ ତାହାର ନାମ ହେବ ଯୀଶୁ। ଶୁଭ ମୁହୂର୍ତ୍ତରେ ଯେତେବେଳେ ମାରିୟମ ଏହି କଥା ନିଜର ପ୍ରେମିକ ୟୁସୁଫଙ୍କୁ କହିଥିଲେ, ତ ଲୋକନିନ୍ଦା ଭୟରେ ୟୁସୁଫ ମାରିୟମଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏକଥା ଜାଣି ଈଶ୍ୱରଙ୍କର ସେହି ସ୍ୱର୍ଗଦୂତ ପୁନଃ ୟୁସୁଫଙ୍କ ସ୍ୱପ୍ନରେ ଆସିଥିଲା। ସ୍ୱର୍ଗଦୂତ ୟୁସୁଫଙ୍କ ସ୍ୱପ୍ନରେ ଆସି ୟୁସୁଫଙ୍କୁ କହିଥିଲା କି ମାରିୟମ ଏକ ପବିତ୍ର ଆତ୍ମାକୁ ଜନ୍ମ ଦେବ, ସେଥିପାଇଁ ତୁମକୁ ମାରିୟମକୁ ବିବାହ କରିବାକୁ ହେବ ଏବଂ ମାରିୟମ ସହ ରହିବାକୁ ହେବ। ସେହି ସ୍ୱର୍ଗଦୂତକୁ ସ୍ୱପ୍ନରେ ଦେଖି ୟୁସୁଫ ସେହି ସ୍ୱର୍ଗଦୂତର କଥା ଅନୁସାରେ ମାରିୟମକୁ ବିବାହ କରିଥିଲେ ଏବଂ ତାଙ୍କ ସହ ରହିଥିଲେ। ସେହି ସମୟରେ ନାଜାରେଥ ସହର ରୋମାନ ସାମ୍ରାଜ୍ୟର ଅଂଶ ଥିଲା। କିଛି ଦିନ ପରେ ମାରିୟମ ଗର୍ଭବତୀ ହୋଇଥିଲେ। ଠିକ୍ ସେହି ସମୟରେ ରୋମାନ ସାମ୍ରାଜ୍ୟର ଜନଗଣନା ଚାଲିଥାଏ। ରାଜ୍ୟର ନିୟମ ଅନୁସାରେ ୟୁସୁଫ ଏବଂ ତାଙ୍କର ପତ୍ନୀ ମାରିୟମ ଜନଗଣନାରେ ନିଜର ନାମ ଲେଖିବା ପାଇଁ ଜେରୁଜେଲମର ବେଥେଲହାମ ନଗରକୁ ଚାଲି ଯାଇଥିଲେ। କିନ୍ତୁ ବେଥେଲହାମରେ ସେ ଦୁହିଁଙ୍କୁ ରହିବା ପାଇଁ କୌଣସି ସ୍ଥାନ ମିଳିନଥିଲା, ଯାହାଫଳରେ କି ସେ ଦୁହେଁ ଏକ ଗୁହାଳରେ ବାସ କରିଥିଲେ। ବେଥେଲହାମର ସେହି ଗୁହାଳରେ ମାରିୟମ ସେହି ପବିତ୍ର ଆତ୍ମାକୁ ଜନ୍ମ ଦେଇଥିଲେ ଏକ ନବଜାତ ଶିଶୁପୁତ୍ର ରୂପରେ ଏବଂ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ତାହାର ନାମ ରଖିଥିଲେ ଯୀଶୁ। ଯେତେବେଳେ ଗୋଟିଏ ଜଗୁଆଳ ନିଜର ଗୃହପାଳିତ ପଶୁଙ୍କୁ ଦେଖିବା ପାଇଁ ଗୋଶାଳ ମଧ୍ୟକୁ ଆସୁଥିଲା, ଠିକ୍ ସେହି ସମୟରେ ଈଶ୍ୱରଙ୍କର ସେହି ଦୂତ ଜଗୁଆଳକୁ କହିଥିଲା କି ତୁମର ଉଦ୍ଧାର କରିବା ବାଲା ଜନ୍ମ ନେଇସାରିଛି। ପ୍ରଥମେ ତ ସେହି ଜଗୁଆଳ ଏ କଥାକୁ ବିଶ୍ୱାସ କରିନଥିଲା, କିନ୍ତୁ ଯେତେବେଳେ ସେ ଗୁହାଳ ମଧ୍ୟକୁ ପ୍ରବେଶ କରିଥିଲା, ସେଠାରେ ସେ ୟୁସୁଫ, ମାରିୟମ ଏବଂ ଯୀଶୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯୀଶୁଙ୍କ ଜନ୍ମ ସମୟରେ ଆକାଶରେ ଏକ ଅତ୍ୟନ୍ତ ତେଜ ପ୍ରକାଶ କରୁଥିବା ଏକ ତାରା ଦୃଶ୍ୟମାନ ହେଉଥିଲା। ସେହି ତାରାକୁ ଦେଖି ଦୂର ସହରରେ ରହୁଥିବା ତିନି ଜଣ ଜ୍ୟୋତିଷ ଯୀଶୁଙ୍କର ଜନ୍ମ ଜାଣିପାରିଥିଲେ। ସେହି ତିନି ଜଣ ଜ୍ୟୋତିଷ ସେହି ଉଜ୍ଜଳ ତାରାକୁ ଦେଖି ବେଥେଲହାମର ସେହି ଗୋଶାଳା ମଧ୍ୟରେ ପହଞ୍ଚିଥିଲେ। ଜ୍ୟୋତିଷମାନେ ଗୋଶାଳାରେ ପହଞ୍ଚି ଯୀଶୁଙ୍କୁ ପ୍ରଣାମ କରିଥିଲେ ଏବଂ ତାକୁ ପୂଜା କରିଥିଲେ। ଏହା ସହ ତାଙ୍କ ପରିବାରଙ୍କୁ ଉପହାର ଦେଇଥିଲେ। ସେହି ତିନି ଜଣ ଜ୍ୟୋତିଷଙ୍କୁ ଜଣାଥିଲା କି ଏହି ରାଜ୍ୟର ରାଜା ବହୁତ ଖରାପ ସ୍ୱଭାବର ଅଟନ୍ତି। ଯଦି ସେ ଯୀଶୁଙ୍କ ଜନ୍ମ ବିଷୟରେ ଜାଣିବେ, ତାହେଲେ ସେ ଯୀଶୁଙ୍କୁ ନିଶ୍ଚୟ ମାରିଦେବେ। ସେଥିପାଇଁ କେହି ବି ରାଜାଙ୍କୁ ଯୀଶୁଙ୍କ ଜନ୍ମ ବିଷୟରେ ଜଣାଇ ନଥିଲେ। କିଛି ଦିନ ପରେ ୟୁସୁଫଙ୍କ ସ୍ୱପ୍ନରେ ଏକ ପରୀ ଆସିଥିଲା, ଯିଏକି ୟୁସୁଫଙ୍କୁ କହିଥିଲା କି ତାଙ୍କ ପୁତ୍ରର ଜନ୍ମ ରାଜା ଜାଣିସାରିଛନ୍ତି ଏବଂ ସେ ତାକୁ ମାରିବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ତୁମେ ତୁମର ପତ୍ନୀ ମାରିୟମ ଏବଂ ପୁତ୍ର ଯୀଶୁକୁ ନେଇ ମିଶର ଚାଲିଯାଅ। ଏହାପରେ ୟୁସୁଫ ଏବଂ ମାରିୟମ ନିଜର ପୁତ୍ର ଯୀଶୁଙ୍କୁ ନେଇ ମିଶର ଚାଲି ଯାଇଥିଲେ। ଯେତେବେଳେ କପଟୀ ରାଜା ହେରୋଦସଙ୍କୁ ଯୀଶୁଙ୍କର କୌଣସି ସନ୍ଧାନ ମିଳିନଥିଲା, ସେତେବେଳେ ସେ ବେଥେଲହାମର ସମସ୍ତ ଶିଶୁମାନଙ୍କୁ ମାରିବା ପାଇଁ ଆଦେଶ ଦେଇଦେଇଥିଲା। କିନ୍ତୁ ସେ ସମୟରେ ସେ ଦୁଷ୍ଟ ରାଜାର ମୃତ୍ୟୁ ହୋଇଯାଇଥିଲା ଏବଂ ଅନେକ ଶିଶୁଙ୍କର ମୃତ୍ୟୁ ମଧ୍ୟ। ଏହାପରେ ଯୀଶୁ ନିଜ ପରିବାର ସହ ମିଶର ତ୍ୟାଗ କରି ଇସ୍ରାଏଲକୁ ଯାତ୍ରା କରିଥିଲେ। ଏହାପରେ ସେ ନିଜର ପୁରା ଜୀବନ କାଳ ନଜାରେଥରେ ଅତିବାହିତ କରିଥିଲେ। ଭଗବାନ ଯୀଶୁଙ୍କ ଜନ୍ମର ଏହି ଧାର୍ମିକ କାହାଣୀଟି ମେଥ୍ୟୁ ଆକ୍ଟରେ ବର୍ଣ୍ଣିତ, କିନ୍ତୁ ଲ୍ୟୁକ୍ ଅନୁସାରେ ଯୀଶୁଙ୍କ ପରିବାର ନାଜାରେଥ ସହରରେ ବାସ କରୁଥିଲେ ଏବଂ ଏକ ଦୀର୍ଘ ପଦଯାତ୍ରା କରି ବେଥେଲହାମରେ ଆସି ପହଞ୍ଚିଥିଲେ। ସେହିଠାରେ ଯୀଶୁଙ୍କର ଜନ୍ମ ହୋଇଥିଲା। ସ୍ୱର୍ଗର ପରୀମାନେ ଯୀଶୁଙ୍କୁ ଈସା ମସିହ ବୋଲି କହିଥିଲେ ଏବଂ ସମସ୍ତେ ଯୀଶୁଙ୍କୁ ଭଗବାନ ବୋଲି ମାନ୍ୟତା କରୁଥିଲେ। ଅନ୍ୟ ମାନ୍ୟତା ଅନୁସାରେ ଯୀଶୁଙ୍କର ଜନ୍ମ AD 1 ବୋଲି ମନାଯାଏ। ସେହି ଦିନଠାରୁ ଇଂରାଜୀ କ୍ୟାଲେଣ୍ଡର ଆରମ୍ଭ ହୋଇଥିଲା ଏବଂ ଯୀଶୁଙ୍କ ଜନ୍ମ ପୂର୍ବକୁ ଖ୍ରୀଷ୍ଟପୂର୍ବ ଏବଂ ଯୀଶୁଙ୍କ ଜନ୍ମ ପରର ସମୟକୁ ଖ୍ରୀଷ୍ଟାବ୍ଦ ରୂପରେ ଗଣନା କରାଗଲା। କୁହାଯାଏ, ଈସା ମସିହ ଅର୍ଥାତ୍ ଯୀଶୁଙ୍କର ଜନ୍ମ ଫଲସ୍ତିନର ବେଥେଲହାମ ସହରରେ ହୋଇଥିଲା, ଯେଉଁ ସ୍ଥାନକୁ ଈସାଈମାନଙ୍କର ସବୁଠାରୁ ପବିତ୍ର ସ୍ଥାନ ବୋଲି ମନାଯାଇଥାଏ। ଯୀଶୁ ଜନ୍ମଗ୍ରହଣ କରିଥିବା ସେହି ପ୍ରାଚୀନ ସ୍ଥାନକୁ ଚର୍ଚ୍ଚ ଅଫ୍ ନେଟିଭିଟି କୁହାଯାଏ। ଏହି ଜାଗା ଇସ୍ରାଏଲର ରାଜଧାନୀ ଜେରୁଜେଲମ ଠାରୁ 10 କିଲୋମିଟର ଦୂର ସେଣ୍ଟ୍ରାଲ ୱେଷ୍ଟ ବ୍ୟାଙ୍କରେ ଅବସ୍ଥିତ। ଏହି ଜାଗା ଦୁନିଆର ସବୁଠାରୁ ପୁରାତନ ଈସାଈ ସମୁଦାୟର ବାସସ୍ଥାନ ଥିଲା। ଚର୍ଚ୍ଚ ଅଫ୍ ନେଟିଭିଟି। ଏହି ଚର୍ଚ୍ଚ ସବୁଠାରୁ ଖାସ୍ ହେବା ସହିତ ଅତ୍ୟନ୍ତ ସୁନ୍ଦର ଥିଲା। ଏହାର ସ୍ଥାପନା ଖ୍ରୀଷ୍ଟପୂର୍ବ 339ରେ କରାଯାଇଥିଲା। ପରେ ଏହାକୁ ନଷ୍ଟ କରିଦିଆଯାଇଥିଲା ଏବଂ ଏହି ସ୍ଥାନରେ ଏକ ପୂର୍ବଠାରୁ ଆହୁରି ବଡ଼ ଚର୍ଚ୍ଚ ନିର୍ମାଣ କରାଯାଇଥିଲା ଏବଂ ଚର୍ଚ୍ଚର ଗୋଟିଏ ପାର୍ଶ୍ୱରେ ଚାନ୍ଦିର ତାରା ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଠିକ୍ ସେହି ସ୍ଥାନରେ ଭଗବାନ ଯୀଶୁଙ୍କର ଜନ୍ମ ହୋଇଥିଲା। ଭଗବାନ ଯୀଶୁ ଏବଂ ମା ମାରିୟମଙ୍କ ସହ ସେହି ସହରର ଭିନ୍ନ ଏକ ସ୍ଥାନ ମିଲ୍କ ଗ୍ରୋଟ୍ ମଧ୍ୟ ଜଡ଼ିତ। ଲୋକମାନ୍ୟତା ଅନୁସାରେ ମା ମ୍ୟାରିୟମ ଯୀଶୁଙ୍କୁ ରାଜାଙ୍କ ସୈନିକମାନଙ୍କ କବଳରୁ ସେହି ସ୍ଥାନରେ ଲୁଚାଇ ରଖିଥିଲେ ଏବଂ କ୍ଷୀରପାନ ମଧ୍ୟ କରାଇଥିଲେ। ଏ ସମସ୍ତ କାହାଣୀ ଶୁଣିବା ପରେ ଭଗବାନ ଯୀଶୁଙ୍କର ଜନ୍ମ କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ନିର୍ଦ୍ଦିଷ୍ଟ ଖ୍ରୀଷ୍ଟାବ୍ଦର ପ୍ରମାଣ ମିଳେ ନାହିଁ। ଏହା ସତ୍ତ୍ୱେ ବି ସମସ୍ତ ଖ୍ରୀଷ୍ଟଧର୍ମୀମାନେ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟମସ ପାଳନ କରିଥାନ୍ତି। ପଶ୍ଚିମ ଦେଶରେ ଅବସ୍ଥିତ ଚର୍ଚ୍ଚରେ ଖ୍ରୀଷ୍ଟମସର ସେଲିବ୍ରେସନ 30 ନଭେମ୍ବର ଠାରୁ ଆରମ୍ଭ ହୋଇ ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିଥାଏ। ପୂର୍ବ ଦେଶରେ ଅବସ୍ଥିତ ଚର୍ଚ୍ଚରେ ଖ୍ରୀଷ୍ଟମସର ସେଲିବ୍ରେସନ 40 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏଠାରେ ଏହି ସେଲିବ୍ରେସନ ନଭେମ୍ବର 15 ଠାରୁ ଆରମ୍ଭ ହୋଇଥାଏ। ଗ୍ରୀକ୍ ଏବଂ ସିରିଆଇ ଅର୍ଥୋଡକ୍ସ ମାନେ 25 ଡିସେମ୍ବର ଠାରୁ 12 ଦିନ ପରେ ଅର୍ଥାତ୍ 6 ଜାନୁଆରୀକୁ ଖ୍ରୀଷ୍ଟମସ ପାଳନ କରିଥାନ୍ତି। ଅର୍ମେନିୟନ ଅର୍ଥୋଡକ୍ସ ଲୋକମାନେ ବିଚ୍ ସେଲିବ୍ରେସନ 19 ଜାନୁଆରୀକୁ ଖ୍ରୀଷ୍ଟମସ ପାଳନ କରିଥାନ୍ତି। ଏଥିରୁ ସମ୍ପୂର୍ଣ୍ଣ ପ୍ରମାଣ ମିଳେ ଯେ ଭଗବାନ ଯୀଶୁ 25 ଡିସେମ୍ବରକୁ ଜନ୍ମଗ୍ରହଣ କରିନାହାନ୍ତି। ଲୋକମାନ୍ୟତା ଅନୁସାରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାରିଖରେ ଖ୍ରୀଷ୍ଟମସର ସେଲିବ୍ରେସନ ପାଳନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭଗବାନ ଯୀଶୁଙ୍କର ଜନ୍ମର କାହାଣୀ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ସମ୍ପର୍କିତମାନଙ୍କୁ ସେୟାର କରନ୍ତୁ। ଏହା ସହ ଆଉ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।